ମଣିଙ୍କ ଉପରେ ଗୋଟାଏ କବିତା ଗାଇବେ ଅଗାଧୁ ଭାଇ, ଅଗାଧୁ ଚରଣ ବେହେରା, ଅଗାଧୁ ଭାଇ।
ନମସ୍କାର, କୁହନ୍ତୁ ସାର୍। କବିତାର ଶୀର୍ଷକ ହେଲା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଉତ୍କଳର ବରପୁତ୍ର ଗୋପବନ୍ଧୁ ଜନ୍ମିଲେ ସତ୍ୟବାଦୀ ନିକଟସ୍ଥ ସୁଆଣ୍ଡ ଗ୍ରାମରେ। ସେ ପାଠ ପଢ଼ିଥିଲେ ପାଟଣା ବିଶ୍ୱବିଦ୍ୟାଳୟରେ ଓ କରୁଥିଲେ ଆଇନ ବ୍ୟବସାୟ। ଆଇନ ବ୍ୟବସାୟ ତାଙ୍କୁ ଲାଗିଲାନି ଭଲ, ସେ ପଶିଗଲେ ସମାଜ ସେବା ଓ ରାଜନୀତିରେ ଓ ଲୋକମାନଙ୍କ ଭୋଟରେ ଜୟଯୁକ୍ତ ହୋଇ ବନିଗଲେ ବିଧାୟକ ବିହାର ଓଡ଼ିଶା। ଯେବେ ପଡ଼ିଥିଲା ମରୁଡ଼ି ଡଭାର ଅଞ୍ଚଳରେ, ରିଲିଫ ବାଣ୍ଟିବାକୁ ସେ ହୋଇଥିଲେ ତୁରନ୍ତ ଘରୁ ବାହାର। ରିଲିଫ ବାଣ୍ଟି ସାରି ଘରକୁ ଫେରି ଦେଖନ୍ତି ତ ତାଙ୍କ ଏକଇର ବଳା ଯାଇଛି ସ୍ୱର୍ଗପୁର। ତେବେ ମନେ ଅନୁଶୋଚନା ନାହିଁ ତାଙ୍କର, କାହିଁକି ନା ଅନେକ ପୁତ୍ର ତାଙ୍କର ହୋଇଛନ୍ତି ମରୁଡ଼ିରୁ ଉଦ୍ଧାର। ଦେଶ ହିତ ପୁଣି ଜନ୍ମ ତାଙ୍କର, ପଞ୍ଚସଖାଙ୍କୁ ଏକାଠି କଲେ ସତ୍ୟବାଦୀର। ଗଛ ମୂଳେ ପାଠ ପଢ଼ାଇ ସ୍ଥାପିଲେ ବନବିଦ୍ୟାଳୟ ବକୁଳ ବନ। ଦେଶ ହିତେ ଝାସ ଦେଲେ ସତ୍ୟାଗ୍ରହ ଆନ୍ଦୋଳନର। ସତ୍ୟାଗ୍ରହ ଆନ୍ଦୋଳନ କରି ଗଲେ ହଜାରିବାଗ ଜେଲ। କାରାଗାର ମଧ୍ୟ ଥାଇ ଲେଖିଲେ କାରା କବିତା। ଅଦ୍ୟାବଧି ପଟାନ୍ତର ନାହିଁ ତାଙ୍କର। ସେ ସିନା ଜନ୍ମିଥିଲେ ଜମିଦାର ପରିବାରରେ, କିନ୍ତୁ ନାମ ପୂର୍ବରୁ ଚୌଧୁରୀ ଶବ୍ଦକୁ ଉଠାଇ ନିଜକୁ ଦାସ ଭାବୁଥିଲେ ସବୁ ସମୟ। ଏ ଥିଲା ମହନୀୟତା ତାଙ୍କ ହୃଦୟରେ। ସେ କରୁଥିଲେ ସମ୍ପାଦନା କାର୍ଯ୍ୟ ସମାଜ ପତ୍ରିକାର ଏବଂ ବହୁ ସମାଜ ସଂସ୍କାର କାର୍ଯ୍ୟ କରିଛନ୍ତି ସେ ସମୟରେ। ସେ ଥିଲେ ଏକାଧାରରେ ଦମ୍ଭ ଓ ଗୌରବ ଉତ୍କଳ ମାଟିର। ପୁଣି କମ୍ ବୟସରେ 1928 ମସିହାରେ ପାରି ହେଲେ ଭବସାଗର। ଏ ଓଡ଼ିଆ ଜାତି ତାଙ୍କୁ ଭୁଲି ପାରିବନି କେବେ। ସେ ସବୁବେଳେ ରହିଥିବେ ଲୋକମାନଙ୍କ ହୃଦୟ କନ୍ଦରରେ, ଯେତେ ଦିନ ଥିବେ ସୂର୍ଯ୍ୟଚନ୍ଦ୍ର ଏ ବିଶାଳ ନଦୀ। ଧନ୍ୟବାଦ।
ବହୁତ ଧନ୍ୟବାଦ, ବହୁତ।